ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଛୋଟ ଛୋଟ ନିୟମ, ଆପଣଙ୍କ ଫୋନ୍ ବା ଟିଭିର ଭଲ୍ୟୁମ୍ ଆପଣ କମ୍ କରନ୍ତୁ ବା ମ୍ୟୁଟ୍ କରି ରଖନ୍ତୁ। ଆପଣଙ୍କ ପ୍ରଶ୍ନ ବିଲକୁଲ ନ ଅଟକି ଆପଣ ଆପଣଙ୍କ ନଅଟି, 12ଟି ରାଶି, 12ଟି ଘର ଭିତରେ ଥିବା ନଅଟି ରାଶିକୁ ଆପଣ ଡାକି ନିଅନ୍ତୁ। ଆପଣଙ୍କ ପ୍ରଶ୍ନକୁ ତୁରନ୍ତ ପଚାରନ୍ତୁ ଏବଂ ବିନା ସମୟ ନଷ୍ଟ ନ କରି ଆପଣ ଆପଣଙ୍କ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ବା ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତା ସମ୍ବନ୍ଧୀୟ କିଛି ସୂଚନା ମଧ୍ୟ ଦିଅନ୍ତୁ। ଆମ ସହିତ ଅଛନ୍ତି ମମତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଆପଣଙ୍କ ସାଙ୍ଗରେ ଦିନେ କଥା ହେଇଥିଲି, ଆପଣ ଶ୍ୱେତଚନ୍ଦନ ଶ୍ୱେତଅର୍କ ଗଛର ଚେର କଥା କହିଥିଲେ। ସାର୍, କୋଉ ବାରରେ କଣ କେମିତି ପିନ୍ଧିବାକୁ ହବ, ମୁଁ ସେଇଟା ଜାଣିବାକୁ
ଶୁକ୍ଳ ପକ୍ଷ ଶୁକ୍ରବାର ଦିନ ଏବଂ ସକାଳ 6ଟା ସମୟରେ ଗାଧୋଇ ସାରିଲା ପରେ ତାକୁ ତକିଆ ଭିତରେ ରଖିଦେବେ।
ଆଜ୍ଞା sir, thank you.
Welcome ma'am. Shivani madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହେଲା କୁମ୍ଭ ଲଗ୍ନ, 3ରେ ରାହୁ, 4ରେ ଚନ୍ଦ୍ର, 6ରେ ଶନି, 8ରେ ବୃହସ୍ପତି, 9ରେ କେତୁ, 10ରେ ବୁଧ ଶୁକ୍ର, 11ରେ ରବି। ଆଜ୍ଞା, ସେ ପଢୁଛି, ଅବିକା ମେଟ୍ରିକ ପରୀକ୍ଷା ଦବ। ସେ ପାଠ ପଢୁଛି, କିନ୍ତୁ ଯୋଉ ବହୁତ ଥକି ଯାଉଛି, ଯୋଉ ଯିବା ଆସିବା କରିବା, ଟ୍ୟୁସନ ସ୍କୁଲ ଯାଇକି ଥକି ଯାଉଛି। କଣ ଟିକେ କନଫିଡେନ୍ସ ଆଉ କେମିତି କଣ ରହିବ, ପଢୁଛି।
ହଉ, ଠିକ୍ ଅଛି। ଆପଣ ଦେଖିବେ ହୋମିଓପାଥିର ବ୍ରାହ୍ମୀ ବୋଲି ଗୋଟେ ଡ୍ରପ୍ ମିଳେ। ବୁଧ ଯେହେତୁ ଫିଫ୍ଥ ହାଉସ୍ର ଲର୍ଡ, ବ୍ରାହ୍ମୀ ମଦର ଟିଙ୍କଚର, ତାକୁ ପାଖାପାଖି 20 ଡ୍ରପ୍ସ ଆପଣ ତାକୁ ଗୋଟେ ଛୋଟିଆ କପ୍ରେ ଟିକେ ପାଣି ମିଶାଇକି ତାକୁ ଡେଲି 3 ଥର ଦେଇପାରିବେ, ସକାଳ, ଦ୍ୱିପହରେ, ସନ୍ଧ୍ୟାବେଳେ। ଯଦି ଦ୍ୱିପହରେ ନ ଦେଇପାରୁଛନ୍ତି, ସକାଳେ, ସନ୍ଧ୍ୟାବେଳେ ଏବଂ ରାତିରେ ଶୋଇଲା ବେଳକୁ ଦେଇପାରିବେ। ଏହାଦ୍ୱାରା କନଫିଡେନ୍ସ ବୃଦ୍ଧି ହେବ ଏବଂ ତା ସହିତ ଯେଉଁ ଥକାପନ ରହିଛି ତାହା ମଧ୍ୟ କମିଯିବ। ତା ସହିତ ଗୋଟେ ମଲ୍ଟିଭାଇଟାମିନ୍ କିମ୍ବା ଜଣେ ଆପଣ ପାଖରେ ଥିବା ହୋମିଓପାଥି ଡକ୍ଟରଙ୍କୁ ଦେଖା କରି ଆପଣ ତାଙ୍କ ପାଇଁ କିଛି ଏମିତି ଟନିକ୍ ନେଇ ନିଅନ୍ତୁ, ଯାହାଦ୍ୱାରା କି ତାଙ୍କ ଥକାପନ ଯେଉଁଟା ଅଛି, physical exercise, mental exercise, mental anxiety ଦୂର କରିବା ପାଇଁ ଭଲ ଭଲ ମେଡ଼ିସିନ ଆସେ, ତାକୁ ନେଇପାରିବେ। ବିଦ୍ୟୁତ ପ୍ରଭା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ରାଶି କନ୍ୟା ରାଶି, ଲଗ୍ନ ବିଛା ଲଗ୍ନ। ଆଉ ମତେ ସେ ଯୋଉ ସବୁ ଘରର ଜଣା ନାହିଁ ସାର୍, ଆପଣ ଥରେ କହିଥିଲେ।
ପ୍ରଶ୍ନ ପଚାରନ୍ତୁ।
ମନେ ନାହିଁ।
ପ୍ରଶ୍ନ ପଚାରନ୍ତୁ।
ସାର୍, ଜବ୍ ଆଉ ବାହାଘର ବିଷୟରେ ଟିକେ, ମମି ବେଶୀ ୱରି ହଉଛନ୍ତି।
ବିଲକୁଲ କହିବା ଡିଫିକଲ୍ଟ ଆପଣଙ୍କୁ, କାହିଁକି ନା ମୋତେ ସମ୍ପୂର୍ଣ୍ଣ ରାଶି ଜଣା ନାହିଁ। କେବଳ ଯେତିକି ଡାଟା ଦେଲେ ସେତିକି ଏନଫ୍ ନୁହେଁ ଜଣଙ୍କ ବାହାଘର କିମ୍ବା ଜଣଙ୍କ ବିଷୟରେ କହିବା, ଚାକିରି ବିଷୟରେ କହିବା। ମମି ଓରିଡ୍ ହେଉଛନ୍ତି କାରଣ ଝିଅ ଚାକିରି କରିନାହାନ୍ତି। ଝିଅ ଚାକିରି କରିନେଲେ ମମି ଓରିଡ୍ ହେବେ ନାହିଁ। ତ ଝିଅକୁ ଚାକିରି କରିବାର ଅଛି। ମମିଙ୍କ ଓରିଡ୍ ଯଦି ଆପଣଙ୍କୁ ବେଶୀ ଷ୍ଟ୍ରେସ୍ ଦେଉଛି, ତାହେଲେ ଆପଣଙ୍କୁ ଚାକିରି କ୍ଷେତ୍ରକୁ ଆଗକୁ ଯିବାକୁ ପଡ଼ିବ। କ'ଣ କରନ୍ତି ଆପଣ?
ସାର୍, ମୁଁ ଗ୍ରାଜୁଏସନ ମୋର ସରିଛି, ତାପରେ କମ୍ପିଟେଟିଭ ପ୍ରିପେୟାର ହଉଛି।
କେବେ ସରିଲା ଗ୍ରାଜୁଏସନ୍?
କଣ ସାର୍?
କେବେ ସରିଲା?
ଗ୍ରାଜୁଏସନ 2017।
ତ ଏବେ 2 ବର୍ଷ ହେଲାଣି ଆପଣ କମ୍ପିଟେଟିଭ ଏକ୍ଜାମ୍ ଦେଉଛନ୍ତି?
ମୁଁ ଏବେ ଲାଷ୍ଟ ଇୟରରୁ ହିଁ ପ୍ରିପେୟାର ହଉଛି, ଗତ ଦି 4 ମାସ।
ମାତ୍ର ପାଖାପାଖି 22 କିମ୍ବା 23 ବର୍ଷ ବୟସ। ମା ଏବେଠାରୁ ଚିନ୍ତା କଲେଣି ଝିଅ ବାହାଘର କେମିତି କରିଦେବେ, କିନ୍ତୁ ଝିଅକୁ ଚାକିରି କରିବାର ଇଚ୍ଛା ଅଛି। ଚାକିରି ପାଇଁ ଆପଣଙ୍କ ପାଇଁ ଗୋଟେ ବେଲ ଗଛର ଚେର ଆପଣ ପିନ୍ଧନ୍ତୁ, ବେଲ ଗଛର ଚେର। କିନ୍ତୁ ପ୍ରୟାସ କରାଯିବା ଦରକାର। ଚାକିରି ଛୋଟ ବା ବଡ଼ ହଉ, ଆଗ ତୁରନ୍ତ ଗୋଟେ ଜାଗାରେ ଜଏନ୍ କରିଯାଆନ୍ତୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ଧନୁ ଲଗ୍ନ।
ଡାକନ୍ତୁ।
ଲଗ୍ନରେ ରାହୁ, 2ରେ 3ରେ କିଛି ନାହାନ୍ତି, 4ରେ ବୁଧ ଚନ୍ଦ୍ର, ଏ ବୁଧ ବୃହସ୍ପତି ଆଉ ଚନ୍ଦ୍ର, ଆଉ 7ରେ କେତୁ, 9 ନମ୍ବର ଘରେ ରବି ବୁଧ, 10 ନମ୍ବର ଘରେ ଶୁକ୍ର ଶନି ମଙ୍ଗଳ। ହଁ, ସେତିକି।
ପ୍ରଶ୍ନ?
ସାର୍, ଆପଣ କହିଥିଲେ ମୋ ପୁଅକୁ ସୁନା ରୂପା ଆଉ ତମ୍ବାର ଗୋଟେ ମୁଦି ପିନ୍ଧିବା ପାଇଁ।
ଆଜ୍ଞା।
ତ ତାକୁ ମୁଦି ଛଡା ଆଉ କାଢା ମାନେ ଖଡୁ ବନେଇକି ଦେଇ ହବ ସେଇ ଜାଗାରେ?
ଖଡୁ ବନେଇକି ଦେଇ ହବ।
ଲକେଟ?
ବାମ ପଟ କାନ ଫୋଡ଼େଇକି ମଧ୍ୟ ଦେଇ ହବ ଏବଂ ବାଁ ହାତରେ ଚେନ୍ ମଧ୍ୟ ଦେଇ ହବ। ଗୋଟେ ଛୋଟିଆ ଯେମିତି ଗୋଟେ ଗୋଲାକାର ପଇସା କିମ୍ବା ଚାରିକଣିଆ ବିସ୍କେଟ୍ ପରିକା ମଧ୍ୟ କରି ତା ଦେହରେ କଣା କରିକି ଲକେଟ୍ ହିସାବରେ ମଧ୍ୟ ଧାରଣ କରିହେବ ଏବଂ ସେ ଲକେଟ୍କୁ ଧାରଣ କଲେ ମଧ୍ୟ ଚଳିବ, ତକିଆ ତଳେ ମଧ୍ୟ ଦେଲେ ଚଳିବ। ଏହା ବିଶେଷ ଧାତୁଜନିତ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି ତାକୁ ସଲ୍ଭ କରିଥାଏ ଏବଂ ଧାତୁ ଦ୍ୱାରା ଆଗକୁ ମଧ୍ୟ ମାର୍ଗଦର୍ଶକ ହୁଏ। ଆମେ ଚର୍ଚ୍ଚା କରୁଛେ, ଜଣଙ୍କର ଫୋନ୍ ଆସିଥିଲା, ଜଣଙ୍କର ମେସେଜ ଆସିଛି।
ଫେସବୁକ୍ରେ ଯେ ଘରର ବେଡ଼ରୁମ୍ରେ ଯଦି ବିମ୍ ଥିବ ତାହେଲେ କେତେ ଖରାପ। ଯଦି ଆପଣଙ୍କ ଡ୍ରଇଂ ରୁମ୍, ଡାଇନିଂ ରୁମ୍, ବେଡ଼ରୁମ୍ରେ ବିମ୍ ଯଦି ମଝି ଅବସ୍ଥାରେ ଅଛି ତାହେଲେ କେତେ ଖରାପ ଏବଂ ତାର ସଲ୍ୟୁସନ୍ କ'ଣ ଅଛି। ଡେଫିନେଟଲି ଖରାପ, ଆମେ ତ ତାକୁ ରିସର୍ଚ୍ଚ କରିନାହୁଁ ଯେ କେତେ ଖରାପ ହେବ, କେତେ ସାଇଣ୍ଟିଫିକ୍ ଦୃଷ୍ଟିକୋଣରୁ କେତେ ଖରାପ ହୁଏ। କିନ୍ତୁ ଯାହା ଆମ ପାଖରେ ଡାଟାବେସ୍ ଅଛି, ଯେଉଁମାନଙ୍କ ଘରର ମଧ୍ୟମ ଜାଗାରେ ବା ମଝି ଜାଗାରେ ବେଡ଼ରୁମ୍ ହଉ, ଡାଇନିଂ ରୁମ୍ ହଉ, ଡ୍ରଇଂ ରୁମ୍ ହଉ, ଏମିତିକି କିଚେନ୍ ହଉ, ଯଦି ବିମ୍ ଯାଇଛି ସେମାନେ ଅନ୍ୟ କୌଣସି ନା କୌଣସି ଜାଗାରେ ତାଙ୍କର ଜୀବନରେ ବ୍ଲକେଜେସ୍ ଦେଖାଦେଇଛି। ଆମେ ସେ ଜାଗାରେ କ'ଣ କରୁ? ଆମେ ତ ତାକୁ ବିମ୍କୁ କାଟିପାରିବା ନାହିଁ, ଆମେ ସେ ଜାଗାରେ ସିଲିଂ କରିଦେବା। ସିଲିଂ ଯେ ଖାଲି ଯେ ବହୁତ ପଇସାର ହେବ ତାହା ନୁହେଁ। ଯେଉଁମାନଙ୍କ ପାଖରେ ସିଲିଂ କରିବା ପାଇଁ ପଇସା ନାହିଁ ସେମାନେ ଚାନ୍ଦୁଆ ମଧ୍ୟ, ଯେମିତି ଆଗ କାଳରେ ଚାନ୍ଦୁଆ ଲୋକ ଟଙ୍ଗେଇ ଦେଉଥିଲେ, ଆପଣ ଚାନ୍ଦୁଆ ଟଙ୍ଗେଇ ପାରିବେ ଏବଂ ଯଦି ପାରିବେ ତାହେଲେ ବିମ୍ ତଳେ ଆପଣ ସିଲିଂ କରିଦିଅନ୍ତୁ। ଯେ ଛୋଟ ବିମ୍ ଅଛି ତା ସେତିକି ହିଁ ମଧ୍ୟ ଆପଣ ଯଦି କରିପାରିବେ, ଗୋଟେ ବିମ୍ ତଳେ ଗୋଟେ କାଠ ପଟା ମାରି ଦୁଇ ପଟ ବା ଚାରିପଟ ସାଇଡ଼୍ରେ ଆପଣ ଲାଇଟ୍ ଲଗେଇଦେବେ, ତାହେଲେ ସୁନ୍ଦର ଦେଖାଯିବ। ତାହେଲେ ବିମ୍ ଲୁଚିଯିବ, ଆପଣଙ୍କ ନେଗେଟିଭ୍ ଉର୍ଜା ଆପଣଙ୍କ ଘର ଭିତରେ ପ୍ରବେଶ କରିବ ନାହିଁ। ପବିତ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ରଖନ୍ତୁ।
ଜନ୍ମ ଲଗ୍ନ କୁମ୍ଭ ଲଗ୍ନ, ଜନ୍ମ ରାଶି ତୁଳା। ମୁଁ ଝିଅ ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା।
ଝିଅଟା ବିଏସସି ଫାଇନାଲ ଇୟର କରୁଛି। ତା କ୍ୟାରିୟର ବିଷୟରେ ଆଉ ତାର ସ୍ୱାସ୍ଥ୍ୟ ବିଷୟରେ।
ଲଗ୍ନ ଡାକନ୍ତୁ, କ'ଣ କ'ଣ ରାଶି ଅଛି?
ଲଗ୍ନଟା।
ଲଗ୍ନରେ କିଏ ଅଛନ୍ତି, ଦ୍ୱିତୀୟ ଘରେ କିଏ ଅଛନ୍ତି, ତୃତୀୟ ଘରେ କିଏ ଅଛନ୍ତି?
ଦ୍ୱିତୀୟ ଘରେ କେହି ନାହିଁ।
ଜଲ୍ଦି ଜଲ୍ଦି ଡାକିବେ।
ତୃତୀୟ ଘରେ କେହି ନାହିଁ। ଚତୁର୍ଥରେ ବୃଷ, ସ ଆଉ ବ ଲେଖା ହେଇଛି।
ତାପରେ?
ପାଞ୍ଚରେ ରାହୁ, ଛଅରେ କେହି ନାହିଁ, ସାତରେ ମଙ୍ଗଳ, ଆଠରେ ରବି, ନଅରେ ଚନ୍ଦ୍ର, ବୃହସ୍ପତି, ଶୁକ୍ର, 10ରେ କେହି ନାହିଁ, 11ରେ କେତୁ ଆଉ 12ରେ ପ୍ର ଆଉ ବ ଲେଖା ଅଛି।
ଆଚ୍ଛା, ଠିକ ଅଛି।
ଏକ ଘରେ ଲଗ୍ନ ଅଛି।
ବିଏସସି କେବେ ସାରିଲେ?
ବିଏସସି ତାର ଫାଇନାଲ ଇୟର ଚାଲୁଛି ସାର୍।
ଏବେ ଫାଇନାଲ ଇୟର ଚାଲିଛି। କ'ଣ କରିବାକୁ ଚାହୁଁଛନ୍ତି ସେ ନିଜେ?
ସେ ଆଗକୁ ତାର କ୍ୟାରିୟର ଟିକେ ଚାକିରି ଅଛି ନା ତା ବିବାହ ଯୋଗ ଅଛି କି, ଏଇଟା ସବୁ ଦେଖ।
ଦେହ କ'ଣ ହେଇଛି ଅସୁବିଧା?
ଦେହ କିଛି ନାହିଁ, ମଝିରେ ଟିକେ ଥଣ୍ଡା ଥଣ୍ଡା ହୁଏ।
ତ ମତେ ବି ହେଇଛି, ଆଜି ବି ହେଇଛି ମତେ ଥଣ୍ଡା।
ହଁ, ଟିକେ ଥଣ୍ଡା ଲାଗି ରହିଛି।
ତାକୁ କ'ଣ ଜାତକ ଦେଖିକି କ'ଣ କରିବା ଆମେ? ଥଣ୍ଡା ତ ନିହାତି ଥଣ୍ଡା ଦିନରେ ଥଣ୍ଡା ହବ, ସମସ୍ତଙ୍କୁ ହବ। ବାକି ରହିଲା ଜାତକରେ ଚାକିରିର ଯୋଗ ପ୍ରଚୁର ମାତ୍ରାରେ ଅଛି, ଭରପୁର ମାତ୍ରାରେ ଅଛି। ଆଉ ଏତେ ସୁନ୍ଦର ଜାତକ ଅଛି, ବୃହସ୍ପତି, ଶୁକ୍ର, ଚନ୍ଦ୍ର ଏଗୁଡ଼ିକ ରାଜ୍ୟ ଗୁଡ଼ିକ ଭିତରେ ଅନ୍ୟତମ। ଝିଅକୁ ସଦାସର୍ବଦା ଚାକିରି କରିବା ଉଚିତ। ବାହାଘର କମ୍ ସେ କମ୍ 30 ବର୍ଷ ଆୟୁ ଆଗରୁ କରିବା ଉଚିତ ନୁହେଁ। ଆଉ ଥରେ କହି ରଖୁଛି, 30 ବର୍ଷ ଆୟୁ ଆଗରୁ ବାହାଘର କରିବା ଉଚିତ ନୁହେଁ ଝିଅ ପାଇଁ। ଯାହା ବାହାଘର କରାଇବେ 30 ବର୍ଷ ପଶ୍ଚାତ କରାଇବେ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ଅଛି ନିଶ୍ଚିତ ଭାବରେ। ବାଡ଼ିଅଁଳା ଗଛର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେରକୁ ମିଳିତ ଭାବରେ ପିନ୍ଧାନ୍ତୁ, ଧାରଣ କରାନ୍ତୁ, ଚାକିରି କ୍ଷେତ୍ର ବହୁତ ହି ଭଲ ଅଛି। ଅଞ୍ଜଳି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ଲଗ୍ନ ଦେଖନ୍ତୁ।
ଏକରେ ଲ କେ ଲେଖା ହେଇଛି।
ଲଗ୍ନର ନାଁ କ'ଣ? ମେଷ ଲଗ୍ନ ନା ତୁଳା ଲଗ୍ନ ନା ମକର ନା ବିଛା?
ସିଂହ ଧନୁ।
ଓକେ, ତାପରେ ସିଂହ ହେଉଛି ଲଗ୍ନର ନାଁ?
ସିଂହ ଲଗ୍ନ।
ହଉ, କ'ଣ ଆପଣଙ୍କ ପ୍ରଶ୍ନ ଟିକେ ପଚାରିଦେଲେ?
ଧନୁ ରାଶି।
ପ୍ରଶ୍ନ ପଚାରନ୍ତୁ।
ଏକରେ ଲ କେ ଅଛି।
ହଁ।
ଦୁଇରେ କିଛି ନାହିଁ, ତିନିରେ କିଛି ନାହିଁ, ଚାରିରେ କିଛି ନାହିଁ।
ପାଞ୍ଚରେ?
ପାଞ୍ଚରେ ସୁ ଚ ଅଛି। ଛଅରେ କିଛି ନାହିଁ, ସାତରେ ରା ଅଛି। ଆଠରେ କିଛି ନାହିଁ, ନଅରେ ର ସୁ ଅଛି। 10ରେ ତୁ ବୁ ଅଛି। ନଅରେ 11ରେ ମ ଅଛି। 12ରେ କିଛି ନାହିଁ। ବାହାଘର କେମିତି ଏ ବର୍ଷ କରିବା, କଣ କରିବା ଟିକେ।
କେତେ ବୟସ, କାହାର ବାହାଘର ପାଇଁ ପଚାରୁଛନ୍ତି?
ପୁଅର ବାହାଘର, ପୁଅକୁ 30 ବର୍ଷ।
30 ବର୍ଷ। କ'ଣ କରୁଛନ୍ତି ପୁଅ?
ବ୍ୟବସାୟ।
କୋଉ ବ୍ୟବସାୟ?
ଦୋକାନ।
ବାହାଘର, ଆପଣଙ୍କୁ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଆପଣ ମାନିଲେ ନାହିଁ। ଏନି ହାଉ, ଜାତକରେ ବାହାଘରର ଯୋଗ 2020 ଅକ୍ଟୋବର ପରେ 2022 ଜୁନ୍ ଜୁଲାଇ ଭିତରେ ଦେଖାଦେଉଛି। ବାହାଘର ବିଳମ୍ବିତ ଦେଖାଯାଉଛି। 2022 ଜୁନ୍ ଜୁଲାଇ ମାନେ ପାଖାପାଖି ପିଲାର ବୟସ 32 ବର୍ଷ ହେଇଯାଇଥିବ ମଧ୍ୟ, ସେଇ ପାଖାପାଖି ସମୟରେ ଦେଖାଦେଉଛି ବାହାଘର। ଇଏ ସମୟରେ ବାହାଘର ଭାଙ୍ଗିବା, ବାହାଘର ନିର୍ବନ୍ଧ ହେଇକି ଭାଙ୍ଗିବା କିମ୍ବା ବାହାଘର କେଉଁ ଜାଗାରେ ସ୍ଥିର ହେଇକି ଭାଙ୍ଗି ଯାଇପାରେ। ତେଣୁକରି ଜାତକକୁ ଟିକେ ଭଲ ଭାବରେ ଦେଖିବେ ଯେ ସେମିତି କିଛି ଅସୁବିଧା ହେଲା ତାହେଲେ ପାଖାପାଖି ଜଣେ କିଏ ଜ୍ୟୋତିଷ ଥିବେ, ତାଙ୍କୁ ଦେଖେଇବେ। ବାହାଘର ମ୍ୟାଚ୍ ମେକିଂ କରି ବିବାହ କରିବା ଉଚିତ। ବାହାଘର ବିଳମ୍ବ ହେବ, ତେଣୁକରି ବ୍ୟସ୍ତ ହେବେ ନାହିଁ। ଚେର ଦେଉଛି, ଯେଉଁ ଚେର ବିଶେଷ ଲାଭଦାୟକ ହେବ। ଗୋଟେ ହେଉଛି ଅନନ୍ତ ମୂଳର ଚେର, ଆଉ ଗୋଟେ ହେଉଛି ବ୍ରହ୍ମଯଷ୍ଟି ଗଛର ଚେର। ବିବାହ ପାଇଁ, କାର୍ଯ୍ୟ ପାଇଁ, ବ୍ୟବସାୟ ପାଇଁ, ତିନୋଟି ଯାକ ପାଇଁ ଲାଭଦାୟକ। ମାମୁନି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ଜନ୍ମ ଲଗ୍ନ ମେଷ ଆଉ ଜନ୍ମ ରାଶି ହେଲା ସିଂହ। ଜନ୍ମ ନକ୍ଷତ୍ର ହେଲା
ମତେ କୁହନ୍ତୁ, ଜନ୍ମ ଲଗ୍ନ ଆଉ ଜନ୍ମ ରାଶି କ'ଣ? ରାଶି ତ ଗୋଟିଏ, ଆଉ ଜନ୍ମରୁ ପୁଣି। ଓକେ।
ଆଚ୍ଛା, ହଁ।
ସେ ଜଣେ ବ୍ୟକ୍ତି କହିଲେ, ତାପରେ ଆପଣ ବି କହିଲେ, ମୁଁ ସେଇଥିପାଇଁ କାଟିଦେଲି ଆପଣଙ୍କୁ।
ଆଚ୍ଛା।
ହେଲା, ରାଶି ଗୋଟିଏ। ଯୋଉଦିନ ଜନ୍ମ ହେବି ସେଇଦିନ ଗୋଟିଏ ରାଶି ହବ। ତାକୁ ପୁଣି ଜନ୍ମ ନା କାହିଁ ଏକ୍ସଟ୍ରା ଦେବା? ହେଲା।
ଆଚ୍ଛା। ଲଗ୍ନ ହେଲା ମେଷ, ରାଶି ହେଲା ସିଂହ।
ତାପରେ ଡାକନ୍ତୁ।
ଏକରେ ହେଲା ଲ, ଦୁଇରେ କିଛି ନାହିଁ, ତିନିରେ ହେଲା ରା ଚ ମ, ଚାରିରେ ହେଲା ବୁ, ପାଞ୍ଚରେ ହେଲା ଚ ସୁ, ଛଅରେ କିଛି ନାହିଁ, ସାତରେ ସ୍ନ, ଆଠରେ ବୃ, ଆଉ ନଅରେ କେ, 10, 11, 12 କିଛି ନାହିଁ।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହେଲା, ଝିଅର ବାହାଘର ହେଇଯାଇଛି 2.5 ବର୍ଷ ହେଲାଣି। ତାଙ୍କ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ସେ ଜ୍ୱାଇଁ 6 ମାସ ହେଲାଣି ଛାଡିକି ପଳେଇ ଯାଇଛନ୍ତି।
ଝିଅଙ୍କ ବୟସ କେତେ?
ଝିଅର ବୟସ 35।
35। କେବେ ବାହାଘର ହେଲା?
ବାହାଘର 2.5 ବର୍ଷ ହେଲା ହେଇଗଲାଣି।
ଯଥେଷ୍ଟ ବିଳମ୍ବରେ ବାହାଘର ହେଲା।
ହଁ, ସେ ତ ହେଇପାରୁନଥିଲା, ଆସୁନଥିଲା, କିଛି ହଉନଥିଲା, ଏମିତିଆ ଭିତରେ ଆଉ।
ଆଚ୍ଛା, ମତେ ଜୋଇଁଙ୍କ ଜାତକ ବି ଦରକାର ଥିଲା।
ହଁ, ଜୋଇଁଙ୍କ ଜାତକ ବି ଅଛି।
ଡାକନ୍ତୁ।
ଏକରେ କିଛି ନାହିଁ।
ଲଗ୍ନର ନାଁ କ'ଣ କୁହନ୍ତୁ?
ଲଗ୍ନ ପୁରା ନାହିଁ ବୋଲି ସେଇ ମୁସ୍କିଲ ହେଇଯାଉଛି ଆମକୁ।
ଲଗ୍ନ ଅଛି, କିନ୍ତୁ ଆପଣ ତାହେଲେ ଜାଣିପାରିନାହାନ୍ତି। ଓକେ, ସେ ଯୋଉ ମଝି ଘରଟା ଅଛି, ମଝି ଘର ଠାରୁ ଲଗ୍ନ କୋଉଠି ଲେଖା ହେଇଛି?
ମଝି ଘର ଠାରୁ ଚାରିରେ।
ଓକେ, ଚାରି ମାନେ ତାର ପଛପଟ କୋଠରୀ ନା ତାର ଠିକ ବାମ ପଟ କୋଠରୀ?
ସେଟା ହଉଛି ମୋ ପାଖରେ ବସିଥିବାରୁ ବାଁ ପଟରେ ଚାରି।
ଆପଣଙ୍କ ପାଖରେ ବସୁ କି ଆପଣଙ୍କ ପାଖରେ ନ ବସୁ, କିନ୍ତୁ ମଝି କୋଠରୀ ଯୋଉଟା ଆପଣ ଦେଖିବେ, ସେ ମଝି କୋଠରୀର ବାମ ପଟ ନା ଡାହାଣ ପଟ?
ହଁ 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 ବାମ ପଟରେ, ବାମ ପଟରେ ହିଁ ଲ ଅଛି।
ତାମାନେ କର୍କଟ ଲଗ୍ନ। ତାପରେ ଡାକନ୍ତୁ।
ଏକରେ କିଛି ନାହିଁ, ଦୁଇରେ ହେଲା ବୃ, ତିନିରେ ହେଲା ଚ, ଚାରିରେ ହେଲା ଲ, ପାଞ୍ଚରେ ହେଲା କେତୁ, ଛଅରେ କିଛି ନାହିଁ, ଆଉ ସାତରେ ହେଲା ସୁ, ରରେ ହେଲା ବୁ, ତାପରେ ଆପଣଙ୍କର ନଅରେ ହେଲା ସ, ଦଶରେ କିଛି, ଦଶରେ ହେଲା କିଛି ନାହିଁ, 11ରେ ହେଲା ରା, 12ରେ ହେଲା ମ।
10ରେ କିଛି ନାହିଁ ଗୋଟେ ନିହାତି କହିବା ଦରକାର ଥିଲା। ହଉ।
ହଁ, କିଛି ନାହିଁ ତାଙ୍କର।
କିଛି ନାହିଁ ମାନେ ଛାଡ଼ିଦେବା କଥା ନାଇଁ କି? କିଛି ନାହିଁ ଉପରେ ଏତେ ପ୍ରୟାସ ଦେବା, କିଛି ନାହିଁ ଆଜ୍ଞା।
ଆଚ୍ଛା।
ମୋ ପୁଅ ପରୀକ୍ଷାରେ ଜିରୋ ରଖିଛି ଆଜ୍ଞା, କିଛି ରଖିନି, ସେଟା ବେଶୀ ପ୍ରୟାସ ଦେବା ଉଚିତ ନୁହେଁ। ଏନିୱେ, ଆପଣ ମୋତେ କୁହନ୍ତୁ, ଆପଣଙ୍କର ଜୋଇଁଙ୍କ ରାଶି କ'ଣ? କନ୍ୟା ରାଶି କି?
ନା, ମିଥୁନ।
ହଁ, ତାହେଲେ ଭୁଲ ଡାକିଲେ ଆପଣ। ଲଗ୍ନ ଠାରୁ ତୃତୀୟ ସ୍ଥାନକୁ ଡାକିଲେ ଆପଣ ଚନ୍ଦ୍ରମା ଅଛି, ସେଥିପାଇଁ ମୁଁ ପଚାରିଲି। ଆଗ ଡାକିଦେଲି, ସେଥିପାଇଁ ମୁଁ କହିଲି ଆପଣ ଡିଷ୍ଟର୍ବ କରିବିନି, ଆଗ ଟିକେ ଶୁଣିନିଏ। ଆପଣଙ୍କ ଝିଅ ଜାତକରେ ସେମିତି କୌଣସି ବୈବାହିକ ଜୀବନର ଦୁଃଖ ଦେଖାଯାଉ ନାହିଁ, କିନ୍ତୁ ଲଗ୍ନ ସ୍ଥାନରେ ମଙ୍ଗଳ ଏବଂ ରାହୁ, ଚନ୍ଦ୍ର ଏବଂ ରାହୁ, ଛୋଟ ଛୋଟ କଥାରେ, ଯେହେତୁ ଜୋଇଁଙ୍କ ଜାତକ ନାହିଁ, କେବଳ ଝିଅକୁ ବୁଝିବା କର୍ତ୍ତବ୍ୟ ମୋର। ଆପଣଙ୍କ ଝିଅ ଟିକେ ଟିକେ ଛୋଟ ଛୋଟ କଥାରେ ରାଗିଯିବା, ନିଜକୁ ତା ପାଇଁ ଦୋଷୀ, ନିଜ ମୁଁ କିଛି କରିପାରିଲି ନାହିଁ, ମୁଁ କିଛି ସୁଖ ଦେଇପାରୁନାହିଁ, ମୁଁ କିଛି କରିପାରିବି ନାହିଁ, ଏ ପ୍ରକାରର ମନସ୍ତତ୍ଵ, ମନ ଭିତରେ ଖରାପ ଧାରଣା, ଚିନ୍ତାଧାରା ଏଗୁଡ଼ିକ ଜାଗୃତ ହେବ, ବହୁତ ଇମୋସନାଲ ହେଇଯିବା। ଏଗୁଡ଼ିକ ନିଜ ଭିତରେ କଣ୍ଟ୍ରୋଲ ଯଦି ନ କରିବେ, ତାହେଲେ ପାରିବାରିକ ଜୀବନରେ ଅନେକ ସମସ୍ୟା ଦେଖାଦେବ। ଏଇ ଝିଅମାନେ ବିଶେଷ ଭାବରେ ପରିବାରରେ ଭଲ ସ୍ୱାମୀ ମିଳିଥିଲା ପରେ ମଧ୍ୟ ସ୍ୱାମୀଙ୍କୁ ଠିକ୍ ସେ ବୁଝିପାରନ୍ତି ନାହିଁ। ସବୁବେଳେ ଆମେ ତ ସ୍ୱାମୀଙ୍କ ପାଇଁ ଖରାପ କହିପାରିବା ନାହିଁ। ବେଳେବେଳେ ଜାତକ ଯେତେବେଳକୁ ଝିଅ ପାଇଁ କେଉଁଠି କଷ୍ଟ ଦେଖାଉଛି, ଆମେ ତାକୁ ବୁଝେଇବା ଦରକାର। ସାଉଥ୍ ସି ପର୍ଲ ଗୋଟେ ପିନ୍ଧାନ୍ତୁ, ଯାହାଦ୍ୱାରା କି ତାଙ୍କର ବିଚଳିତ ଭାବନା କମ୍ ହେବ। ରେଡ୍ କୋରାଲ ମଧ୍ୟ ଦରକାର, ପାଖାପାଖି 8 କ୍ୟାରେଟ୍ର। କ୍ଷୀରକୋଳି ଗଛର ଚେର, ବ୍ରହ୍ମଯଷ୍ଟି ଗଛର ଚେର, ଅନନ୍ତମୂଳ ଚେର, ତିନୋଟି ଯାକ ଚେରକୁ ମିଶେଇକି ତକିଆ ଭିତରେ ଦିଅନ୍ତୁ। ଝିଅକୁ କୁହନ୍ତୁ ମେଡ଼ିଟେସନ୍ କରିବ। ଝିଅକୁ କୁହନ୍ତୁ କର୍ମସଂସ୍ଥାନରେ ଜାଗୃତ ରହିବେ, କୌଣସି ନା କୌଣସି କର୍ମ କରିବେ, ଲେଖା ପଢ଼ା, ପଢ଼ିବା, ଲେଖିବା, ମେଡ଼ିଟେସନ୍ କରିବା, ଏଗୁଡ଼ିକ କରନ୍ତୁ। ଆଉ ନିଜ ଭିତରକୁ ତୁରନ୍ତ କିଏ କ'ଣ କହିଦେଲେ, ସ୍ୱାମୀ କ'ଣ ଟିକେ ଗାଳି କରିଦେଲେ, ତାକୁ ତୁରନ୍ତ ଧରିକି ନେଇକି ଚାଲନ୍ତୁ ନାହିଁ। ଯଥେଷ୍ଟ ବୟସ ହେଲାଣି, ଏଇ ବୟସରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଉଭୟଙ୍କ ଭିତରେ। ପ୍ରଭାକର ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ମୁଁ 8/4। ଲଗ୍ନର ଅଛି ମିଥୁନ ଲଗ୍ନ। ର ଏକରେ ହଉଛି ର ମ ବୁ, ଦୁଇରେ ହଉଛି ସୁ ଚ, ତିନିରେ ଅଛି କେ, ପାଞ୍ଚରେ ଅଛି ବୃ, 11ରେ ଅଛି ସ, ନଅରେ ଅଛି ରା।
ପ୍ରଶ୍ନ?
ପ୍ରଶ୍ନ ହେଉଛି ଆଜ୍ଞା, ମୋ ବେପାର ଚାଲିଛି, ବେପାର କରୁଛି, ଲୁଗା ବେପାର କରୁଛି। ଆଉ ଲୁଗା ବେପାରରେ ଏତେ ଭଲ ଚାଲୁନାହିଁ। ଆଉ ଗୋଟେ ନୂଆ ବେପାର କରିବା ପାଇଁ ଚାହୁଁଛି। କୋଉ ବେପାରଟା କଲେ ଭଲ ହେବ?
କୋଉ ବେପାରରେ ଆପଣ କୋଉ ବେପାର ଭାବୁଛନ୍ତି ଆପଣ ଭଲ କରିପାରିବେ ବୋଲି?
ଦେହ ପା ଟିକେ ଭଲ ହଉନି। ମୁଁ ହୋଟେଲ ଭାବୁଛି, ହୋଟେଲ କରିବା ପାଇଁ।
ଆଉ ଥରେ ଭଲ କୁହନ୍ତୁ, ଗଳାକୁ ଟିକେ ଖସଖସ କରନ୍ତୁ, କୁହନ୍ତୁ କ'ଣ କରିବାକୁ ଚାହୁଁଛନ୍ତି?
ହୋଟେଲ କରିବା ପାଇଁ ଆଜ୍ଞା।
ତେନ୍ତୁଳି ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
କୋଉ ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ହୋଟେଲ।
ହୋଟେଲ ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
କରନ୍ତୁ, ବହୁତ ହି ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଭଲ ମାନେ ହୋଟେଲ ବହୁତ ଭଲ ଚାଲିବନି।
ମାନେ
ଆପଣଙ୍କର ଯେଉଁ ଜ୍ଞାନ ରହିଛି ବ୍ୟବସାୟର, ତାହା ବହୁତ ହି ଭଲ। ତେଣୁକରି ଆପଣ ଆପଣଙ୍କ ଜ୍ଞାନକୁ ମାନେ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ଓହୋ, ଆପଣଙ୍କ ଜାତକରେ ବାହାରିଲା ହୋଟେଲ ବ୍ୟବସାୟ ଭଲ, କିନ୍ତୁ ତା ମାନେ ନୁହେଁ ଯେ ତ୍ରିନନ୍ଦନ ଯାହା କହିଲା ସେଇଆ ହେବ। ତା ମାନେ ହେଉଛି ଯଦି ତ୍ରିନନ୍ଦନ କହିଲା ଯେ ହୋଟେଲ ବ୍ୟବସାୟ ଭଲ, ତା ମାନେ ମୁଁ ତା ଉପରେ ଆହୁରି ବେଶୀ ପରିଶ୍ରମ କରିବି, ହୋଟେଲ ବ୍ୟବସାୟକୁ ଆଉ ଟିକେ ଭଲ କରିବି। ନା କି ଆପଣ ଧରିକି ନେଇକି ଚାଲିବେ, ସେ ତ କାଳଚକ୍ରରେ କହିଲେ ବହୁତ ଭଲ ହେବ, ତା ମାନେ ମୁଁ ବେଶୀ ପରିଶ୍ରମ କରେ ନ କରେ ମୋର ବଢ଼ିଆ ଚାଲିବ, ଲସ୍ ହେଲା ପରେ ମୁଁ ଫୋନ୍ କରିବି ଏବଂ କହିବି ଆପଣ କହିଥିଲେ ଭଲ ଚାଲିବ ଏବଂ ଚାଲିଲା ନାହିଁ। ଜାତକରେ ମୋଟାମୋଟି ଭାବରେ ଏକ ଉଚ୍ଚ ବର୍ଗର ବ୍ୟବସାୟୀ, ଯଥେଷ୍ଟ ଧନୀ ଏବଂ ଯଥେଷ୍ଟ ମାନୀ ଏବଂ ଯଥେଷ୍ଟ ସମ୍ମାନୀ ମଧ୍ୟ। ଯେଉଁ ଜାଗାରେ ଆପଣ କାମ କରିବେ ସେ ଜାଗାରେ ଲୋକ ଆପଣଙ୍କୁ ସମ୍ମାନ ଦେବେ। ସେଇଟା ହେଉଛି ପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦ, ପରମ ଆଶୀର୍ବାଦ ଯୋଗମାନଙ୍କ ମଧ୍ୟରୁ ଅନ୍ୟତମ ଯୋଗ ଆପଣଙ୍କ ଜାତକରେ ଦେଖାଦେଉଛି। ହୋଟେଲ, ରେଷ୍ଟୁରାଣ୍ଟ, ରିସର୍ଟ, କୌଣସି ପ୍ରକାର ବୈବାହିକ ମାନେ ବିବାହର କଲ୍ୟାଣ ମଣ୍ଡପ ଯେଉଁଗୁଡ଼ିକ ତିଆରି ହୁଏ, ସେଗୁଡ଼ିକ ଆପଣଙ୍କ ଜାତକରେ ଯଥେଷ୍ଟ ଭଲ ଭାବରେ ଦେଖାଦେଉଛି। All the best to you, ଆପଣ କରନ୍ତୁ। ସମୟ ହେଇଛି ଗୋଟେ ବ୍ରେକ୍ର। ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ସିଂହ ରାଶି, ମଘା ସିଂହ।
ଆଜ୍ଞା, ଡାକନ୍ତୁ।
କର୍କଟ ଲଗ୍ନ। ତାପରେ 1 ନମ୍ବର ଘରେ ଅଛି ଲ ର ମ ବୁ ସୁ। 2 ନମ୍ବର ଚନ୍ଦ୍ର। 6 ନମ୍ବରରେ କେତୁ। 11 ନମ୍ବର ଅଛି ବୃ ସୁ। 12 ନମ୍ବର ରା।
ଆଜ୍ଞା, ପ୍ରଶ୍ନ?
ସାର୍, ଭବିଷ୍ୟତ କେମିତି ଅଛି? ବିଏସସି ସେକେଣ୍ଡ ଇୟର ପଢୁଛି, ଫିଜିକ୍ସ ଅନର୍ସ ରଖିଛି। ଆଗକୁ ପଢାପଢି କଣ ହବ, କୋଉ ଲାଇନରେ ଗଲେ ଟିକେ ଭଲ ହବ, ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ?
ଆଉ କିଛି କ୍ୱେଶ୍ଚିନ୍ ନାହିଁ ମ୍ୟାଡ଼ାମ୍? ଏକ୍ସଟ୍ରା ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରି ଦିଅନ୍ତୁ।
ନାଇଁ।
ନାଇଁ, ଗୋଟେ ଦୁଇଟା ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରନ୍ତୁ, ମୋତେ ଖୁସି ଲାଗିବ। ଗୋଟିଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବହୁତ ସମୟ ଲାଗିବ, ଚାରି ଚାରିଟା କ୍ୱେଶ୍ଚିନ୍ସର ସଲଭିଂ ଡିଫିକଲ୍ଟ। ଜାତକ ଆପଣଙ୍କ ଝିଅ ଜାତକ, ଝିଅ ଜାତକ ତ?
ମାନେ ପରିଶ୍ରମ କରିଛି, ଜମା ଲାଗେନା।
ଭେରି ନାଇସ୍। ମୁଁ ଆପଣଙ୍କ ଝିଅର ଜାତକ ବିଷୟରେ ଆଉ ଗୋଟେ ଝିଅ ଜାତକକୁ ମିଶେଇକି କହିବି, କିନ୍ତୁ ଏଇ ପ୍ରକାରର ଅସୁବିଧା ଏଇ ଜାତକ ଦେଖାଯାଉନି। ବିବାହକୁ ଯଦି ପ୍ରଥମେ ଆମେ ଯେଉଁ କ୍ୱେଶ୍ଚିନ୍ଟି ପଚାରନ୍ତି ସେ କ୍ୱେଶ୍ଚିନ୍ଟା କହିବା। ବିବାହକୁ ଯଥେଷ୍ଟ ଡେରି କରିଦେବେ, 30 ଇୟର୍ସ ପର୍ଯ୍ୟନ୍ତ କରିବେ ନାହିଁ। ମାଙ୍ଗଲିକ ଦୋଷ ଅଛି ଏବଂ ଲଗ୍ନରେ ମଙ୍ଗଳ ଅଛି, ନୀଚ ଭାବରେ ଅଛି। 32 ବର୍ଷ ଆୟୁ ପରେ ବିବାହ କଲେ ମଧ୍ୟ ଅସୁବିଧା ନାହିଁ। ୟା ଆଗରୁ ଗୋଟେ ଝିଅଟିଏ ଫୋନ୍ କରିଥିଲେ, ତାଙ୍କ ଭିତରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ତାର ଚେଷ୍ଟା ଦେଖାଯାଉଛି ଜାତକରେ ସେ ସ୍ୱାମୀ ଫେରିକି ଆସିବେ, କେବଳ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲେ। ଯଦି ବାହାଘର ଜଲ୍ଦି ହେଇଯିବ ତାହେଲେ ଅନେକ ପ୍ରକାର ସମସ୍ୟା ଦେଖାଦିଏ। ଜାତକ ଭେରି ଭେରି ନାଇସ୍, ବହୁତ ହି ଭଲ ଅଛି। ଆଗକୁ କ'ଣ କରିବ ଆପଣଙ୍କ ବଦଳରେ ଝିଅ ପଚାରିଥିଲେ ମୋତେ ଟିକେ ବେଶୀ ଲାଭ ହେଇଥାନ୍ତା ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ, କିନ୍ତୁ ଆପଣଙ୍କ ପରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଲ୍ କରିବି, ନେବି, କଥା ହେବି। ତାପରେ ଲାଷ୍ଟକୁ I have met one incredible lady, ଯିଏକି 2-3 ବର୍ଷ ଧରି ବିଗତ ଦିନ ଭିତରେ ଖୁବ୍ ପରିଶ୍ରମ କରିଛନ୍ତି। କେମିତି ପରିଶ୍ରମ କରିଛନ୍ତି, କ'ଣ ସେ ପୋଜିସନରେ ଆଜି ପହଞ୍ଚିଛନ୍ତି, ଆମର ଜଣେ ଓଡ଼ିଆ ଲେଡି, ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କ ଝିଅ ଜାତକ ବହୁତ ହି ଭଲ ଅଛି। ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରିବାକୁ ଦିଅନ୍ତୁ। କ'ଣ ପାଠ ପଢ଼ିବ? ମୋଷ୍ଟଲି ଗେଟ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ଯଦି ସେ ଥାନ୍ତେ ଆଉ ଟିକେ ବେଟର ହେଇଥାନ୍ତା। ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅର ରାଶି ହେଉଛି ଧନୁ ରାଶି, ମକର ଲଗ୍ନ। ମକର ଲଗ୍ନ, 1ରେ ଲ କେ, 2ରେ କିଛି ନାହିଁ, 3ରେ କିଛି ନାହିଁ, 4ରେ ବୃ ସ, 5ରେ କିଛି ନାହିଁ, 6ରେ କିଛି ନାହିଁ, 7ରେ ସୁ ରା, 8ରେ ହେଉଛି ବୃ, 9ରେ ହେଉଛି ର, 10ରେ କିଛି ନାହିଁ, 11ରେ ର।
ତାପରେ ପ୍ରଶ୍ନ ମ୍ୟାଡ଼ାମ୍, ସମସ୍ୟା କିମ୍ବା ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ହଁ ଆଜ୍ଞା, ମୋ ପୁଅ ହେଉଛି ବିଏସସି ଲାଷ୍ଟ ଇୟର। ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ଆଉ ତା ସବୁବେଳେ ମୁଣ୍ଡ ବିନ୍ଧୁଛି, ଥଣ୍ଡା ରହୁଛି।
ଡକ୍ଟରଙ୍କୁ ଦେଖାଉନାହାନ୍ତି?
ଆଜ୍ଞା, ଦେଖଉଛି।
କୋଉ ଡକ୍ଟରକୁ ଦେଖାଉଛନ୍ତି?
ସାର୍, ଏମିତି ଗଭର୍ଣ୍ଣମେଣ୍ଟ ଇଏରେ ଦେଖେଇ ଦଉଛି।
ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପୁଅ କାହାର, ପଡ଼ୋଶୀଙ୍କର ନା ଆପଣଙ୍କର? ତାଙ୍କ ଦେହ ଖରାପ ହେଲେ ଆପଣଙ୍କୁ କଷ୍ଟ ହେବ ନା ପଡ଼ୋଶୀଙ୍କୁ କଷ୍ଟ ହେବ?
ଆପଣ ମୋର। ଆଜ୍ଞା, ମତେ।
ତାହେଲେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ନେଇକି ଯିବା କର୍ତ୍ତବ୍ୟ ଆପଣଙ୍କର। ଯଦି ପୁଅର ମୁଣ୍ଡ ବିନ୍ଧୁଛି, ଗଭର୍ଣ୍ଣମେଣ୍ଟ ଡାକ୍ତରଙ୍କୁ ଦେଖାଉଛନ୍ତି ତ।
ତ ସେ ଡାକ୍ତରଙ୍କ ସହିତ ସମ୍ପର୍କ ରଖିବା ଦରକାର। କେମିତି କେମିତି ଯିବେ, କେତେ ଥର ଯିବେ, କ'ଣ ମେଡ଼ିସିନ୍ସ ଖାଇବେ, ଯଦି ଭଲ ହେଉନି ତାଙ୍କୁ କୁହନ୍ତୁ ଆଉ ଜଣେ ଡାକ୍ତରଙ୍କୁ ରେଫର କରିବେ। ଆଉ ଜଣେ କିଏ ଗଭର୍ଣ୍ଣମେଣ୍ଟରେ ଡକ୍ଟର ଥିବେ, ଆଉ ଟିକେ ସୁପର ସ୍ପେଶାଲିଟି ଥିବେ, ଯାହା ପାଖରେ ସୁପର ସ୍ପେଶାଲାଇଜେସନ୍ ଥିବ, ତାଙ୍କ ପାଖକୁ ରେଫର କରିବା। ରୋଗକୁ ଭଲ କରିବା ନା କାଳଚକ୍ରକୁ ଫୋନ୍ କରିକି ଚେର ପିନ୍ଧିବା ହେଲା। ଲଗ୍ନରେ କେତୁ ଅଛି, ମାଇଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିପାରେ, ରୋଗ ହେଇପାରେ, ବଢ଼ିପାରେ। ତେଣୁକରି ଆମେ ରିସ୍କ ନେବା ନାହିଁ, ରିସ୍କ ଫ୍ରି ଲାଇଫ୍ରେ ରହିବା। ବାକି ରହିଲା ଆପଣ ମୋତେ ପଚାରିଲେ ଭବିଷ୍ୟତ ଜୀବନରେ ଚାକିରିର ଯୋଗ ଦେଖାଦେଉଛି, କ'ଣ କରିବେ, କ'ଣ କରିବେ ନାହିଁ, କ'ଣ ପାଠ ପଢ଼ିବାକୁ ଇଚ୍ଛା। ମୁଁ ସବୁବେଳେ ଯେମିତି କହେ ଯେ ମୋତେ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ବେଶୀ ଇମ୍ପୋର୍ଟାଣ୍ଟ। ମା ଆପଣଙ୍କୁ ଅଧା କ୍ୱେଶ୍ଚିନ୍ ମୁଁ ପଚାରିଲେ ଆପଣ ସେ ଏଜୁକେସନରେ ନାହାନ୍ତି, ତେଣୁକରି ହଠାତ୍ ମୋତେ କହିପାରିବେ ନାହିଁ। ଶୁକ୍ର ରାହୁ ଜାତକରେ ତଳିପେଟ ସମ୍ବନ୍ଧୀୟ ରୋଗ ଦେଇପାରେ। ଲଗ୍ନରେ କେତୁ ମାଇଣ୍ଡ ଉପରେ ଇମ୍ବାଲାନ୍ସେସ୍ ଏବଂ ଯେଉଁ ଜାଗାରେ ରାହୁ ଅଛି ତାହା ଚନ୍ଦ୍ରମାଙ୍କ ଜାଗାରେ ପୀଡ଼ିତ ଅବସ୍ଥାରେ ଅଛି। ଗୋଟେ ସାଉଥ୍ ସି ପର୍ଲ ପିନ୍ଧେଇ ପାରିବା। ଅନନ୍ତ ମୂଳର ଚେର, ଶ୍ୱେତ ଚନ୍ଦନ ଗଛର ଚେରକୁ ମିଶାଇକି ଧାରଣ କରିବାକୁ ଦିଅନ୍ତୁ ବା ତକିଆ ତଳେ ଦେଇପାରିବେ, ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ମଙ୍ଗଳବାର ଦିନ। ମୁଁ 2-3 ଦିନ ଆଉ କିଏ କଲର୍ ଅଛନ୍ତି? ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ବହୁତ ହି କ୍ୱିକଲି କହିବାକୁ ଚାହୁଁଛି। I have met one incredible woman of 35 years, 35 ବର୍ଷର ଜଣେ ଝିଅ। ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଡିଭୋର୍ସ ହେଲା ପରେ ତାଙ୍କ ସ୍ୱାମୀ ଡିଭୋର୍ସ ଆଗରୁ ତାଙ୍କୁ ଫୋପାଡ଼ି ଦେଇଥିଲେ ବାହାରକୁ। ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଉଠେଇକି ଆଣିଥିଲେ ଏବଂ ଫୋନ୍ କରି ମହିଳା ଥାନାକୁ ଫୋନ୍ ଦିଆଗଲା ଏବଂ ତାଙ୍କ ସ୍ୱାମୀ ତାପରେ ଆବସ୍କଣ୍ଡିଂ ହେଇଗଲେ। ସେ ଝିଅ ଗୋଟେ ପାଖାପାଖି 30 ବର୍ଷ ବୟସ ବେଳକୁ ଗୋଟେ ଝିଅ ସହିତ ପାଠ ପଢ଼ି ଜୀବନରେ ଗୋଟେ OAS officer ହେଇପାରିଛନ୍ତି। ଏମିତି ଛୋଟ ଛୋଟ ନୁହେଁ, ଖୁବ୍ ବଡ଼ କାମ କରିବାରେ ସିଦ୍ଧହସ୍ତ ଏମିତି କିଛି ଅନେକ ମହିଳା ଅଛନ୍ତି ଯେଉଁମାନେ କାଳଚକ୍ର ସହିତ ଯୋଡ଼ିବାକୁ ଚାହୁଁଛନ୍ତି। ପର୍ସନାଲି କିଏ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି କିମ୍ବା ପର୍ସନାଲି କିଏ ମେସେଞ୍ଜରରେ ଲେଖୁଛନ୍ତି, କିଏ ଭିଡ଼ିଓଜରେ ଲେଖୁଛନ୍ତି, କିନ୍ତୁ ସେଇ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ ସମ୍ମାନରେ କେବଳ ଗୋଟିଏ ଜିନିଷ ଆସୁଛି ସମସ୍ତଙ୍କ ପାଖରେ, ଆମେ ଚିରଋଣୀ, କାରଣ ଆପଣ ମାର୍ଗଦର୍ଶକ, ଆପଣ ସେଇ ଝିଅମାନଙ୍କ ପାଇଁ ମାର୍ଗଦର୍ଶକ ଯେଉଁମାନେ ଆଜି ବି ଘରେ ବସିକି ରହିଛନ୍ତି, ଏହା ଭାବୁଛନ୍ତି ଯେ ଭଗବାନ ମୋତେ ସାହାଯ୍ୟ କରିବେ, ପରିଶ୍ରମ ଉପରେ ଧ୍ୟାନ କମ୍ ଦେଉଛନ୍ତି। ନିରନ୍ତର ପ୍ରୟାସ ଆପଣଙ୍କୁ ସଫଳତାର ଚାବିକାଠି ଦେବ, ନିରନ୍ତର ପ୍ରୟାସ ଆପଣଙ୍କୁ ଗୋଟେ ବାଟ ଦେଖାଇବ। ନିରନ୍ତର ପ୍ରୟାସର ନାଁ ହେଉଛି ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀ ଜଗନ୍ନାଥ, ଭଗବାନ ଶ୍ରୀ ବିଷ୍ଣୁ। ଆଶା କରୁଛି ଯେ ଆମ ଦେଶରେ ଥିବା 12 କୋଟିରୁ 20 କୋଟି ସ୍ତ୍ରୀ ଲୋକ ଯେଉଁମାନେ ଘରେ କେବଳ ହାଉସ୍ ୱାଇଫ୍, ହାଉସ୍ ମେକର୍ କିମ୍ବା ଘର ଭିତରେ ଏଇଥିପାଇଁ ରହିଯାଇଛନ୍ତି ଯେ ସେମାନଙ୍କୁ ସୁଯୋଗ ମିଳୁନି, ଏମିତି ଗୋଟେ ଭରସା ରହିଯାଇଛନ୍ତି ଯେ ସେମାନଙ୍କୁ ସୁଯୋଗ ମିଳୁନି, ସେମାନେ ନିଜର ସୁଯୋଗ ଏମିତି ଜଣେ ଝିଅ ପାଖରୁ ଶିଖିବେ, ଆଗକୁ ବଢ଼ିବେ। ନମସ୍କାର।